ଶିଶୁ ଶ୍ରୀ ଭ୍ରାମ୍ୟମାଣ ପାଠାଗାରର ପତ୍ରିକା ପଠନ କାର୍ଯ୍ୟକ୍ରମ। ଶିଶୁ ସାହିତ୍ୟ ପତ୍ରିକା ପଠନ ଶିଶୁମାନଙ୍କର ମୌଳିକ ବୌଦ୍ଧିକ ଜ୍ଞାନର ବିକାଶ ଘଟାଏ। ଓଡ଼ିଆ ଶିଶୁ ସାହିତ୍ୟ ଓ ସାହିତ୍ୟିକଙ୍କ ସୃଷ୍ଟି ସମ୍ପର୍କରେ ଶିଶୁମାନେ ଅବଗତ ହୁଅନ୍ତି ଓ ଶିଶୁ ସାହିତ୍ୟ ପଠନ ଦ୍ୱାରା ଶିଶୁମାନେ ସଂସ୍କାରିତ ହୁଅନ୍ତି ବୋଲି ଶିଶୁ ଶ୍ରୀ ଭ୍ରାମ୍ୟମାଣ ପାଠାଗାର ପତ୍ରିକା ପଠନ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ବିରମାଲ ଚାରିଛକ ସ୍ଥିତ ଉଦ୍ଧବ ପବ୍ଲିକ ସ୍କୁଲ ପରିସର ମଧ୍ୟରେ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ଆୟୋଜିତ ଏକ ପତ୍ରିକା ପଠନ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ଟିକାଲାଲ ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିଶୁ ସାହିତ୍ୟ ପତ୍ରିକା ପଠନର ଉପାଦେୟତା ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ପତ୍ରପତ୍ରିକା ପଠନ ସେମାନଙ୍କ ମୌଳିକ ଓ ବୌଦ୍ଧିକ ଜ୍ଞାନର ବିକାଶ ଘଟାଇବା ସହିତ ଚରିତ୍ର ଗଠନରେ ସହାୟକ ହୋଇଥାଏ। ତେଣୁ ଆମ ଭାଷାରେ ପ୍ରକାଶିତ ସମୃଦ୍ଧ ଶିଶୁ ସାହିତ୍ୟ ପତ୍ରିକା ପାଠ କରିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଦେବେନ୍ଦ୍ର ସାହୁ, ଡୋଳାମଣି ବିଶ୍ୱାଳ, ଶିକ୍ଷୟିତ୍ରୀ ଗାୟତ୍ରୀ ସାହୁ, ଡିଲେଶ୍ୱରୀ ଭୋଏ, ବିଷୟା ବେହେରା, ରଶ୍ମିତା ବଗର୍ତ୍ତି, ରିଙ୍କୁ ଝା, ରଶ୍ମିତା ମାଝୀ, ଜିତେଶ୍ୱରୀ ବଞ୍ଜର, ଦୀପ୍ତିମୟୀ ଦେବତା, ପ୍ରତିଭା ସାହୁ, ଜ୍ୟୋତି ତାଣ୍ଡି ପ୍ରମୁଖ ପ୍ରତିମାସରେ ଗୋଟିଏ ଶିଶୁ ପତ୍ରିକା କିଣି ପାଠ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶିଶୁ ସାହିତ୍ୟ ପତ୍ରିକା ମଧ୍ୟରେ କୁନି କଥା ସଂସାର, ଟିକି ପିଲାଟି, ଝୁମୁକା, ନନ୍ଦନକାନନ, ଆମ ପରଶମଣି, କଳାମାଣିକ, ଶିଶୁ ପ୍ରତିଭା, ସୁବର୍ଣ୍ଣ ଦୀପ ପ୍ରଭୃତି ଶିଶୁ ପତ୍ରିକା ପ୍ରଦର୍ଶିତ ହୋଇଥିଲା। ପତ୍ରିକା ପାଠ କରି ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପରିସ୍ମିତା ସାହୁ, ଦିବ୍ୟାଂଶୀ ମହାନନ୍ଦ ଓ ଶିବାଂଶ ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ଶିଶୁଶ୍ରୀର ଆବାହକ ଡକ୍ଟର ରବିନାରାୟଣ ସାହୁ ପରିଚାଳନା କରିଥିଲେ।
ମୋ ନାଁ ପରିସ୍ମିତା ବାରିକ। ମୁଁ ଉଦ୍ଧବ ପବ୍ଲିକ ସ୍କୁଲର ଛାତ୍ରୀ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଭଲ ଲାଗିଲା।
ମୁଁ ଦିବ୍ୟାନୀ ମହାନନ୍ଦ, ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲ ନାମ ଉଦ୍ଧବ ପବ୍ଲିକ ସ୍କୁଲ। ଆଜି ଗପ କହିବାରୁ ମୁଁ ଫାଷ୍ଟ ହେଇଛି।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।